ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ବାହାରିଲୁ ମା ପୁଅ ଟିକେ ମାର୍କେଟ। ମାର୍କେଟରୁ କ'ଣ ସବୁ ଆଣିବୁ, କ'ଣ ଧରିବୁ, ଆପଣମାନଙ୍କୁ ତ ସବୁ ସେୟାର କରିବୁ। ଯଦି ମୋ ବ୍ଲଗ୍ଟି ଭଲ ଲାଗେ, ତା ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ବଜେଇବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ମା ପୁଅ ଏସଣା ବାହାରି ଯିବୁ ମାର୍କେଟ। ଆଉ ଆସନ୍ତୁ, ଆମର ମାର୍କେଟ ଟିକେ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଦେଖନ୍ତୁ, ନା ଟିକେ ହାଇ କରିଦେଲ, କହିଦେ ଗୁଡ୍ ମର୍ଣ୍ଣିଂ। ମାର୍କେଟ ବାହାରି ଚାଲିଲୁ। ଏବେ ଆମେ ମାର୍କେଟ ଚାଲିଲୁ।
ନେଇକି ଛାଡ଼ି ଦେଇ ଆସିବୁ କୋଉଠି?
ମାମୁଁ, ତମେ କୋଉଠି ଯିବ?
ଚନ୍ଦନୀ ପାର୍କ ଟିକେ ଯିବ, ଇଚ୍ଛାପୁର ଯିବ, ତା ବାପା ଆସୁଛି ନେଇକି।
ଜିତୁ ବାବା ପ୍ରବଳ ଥଣ୍ଡା ହେଇଯାଇଛି।
ତାକୁ ଟିକେ ଠିଆ କରା।
ଜିତୁ ବାବା, କୁଆଡ଼େ ଚାଲିଲ? ହୁଁ, କୁଆଡ଼େ ଯାଉଛ କହୁନୁ, କୁଆଡ଼େ ଯାଉଛ?
ମାର୍କେଟ ଯାଉଛି ଗେଣ୍ଡା ଆଣିବା ପାଇଁ।
ଗେଣ୍ଡା ଆଣିବା ପାଇଁ ମାର୍କେଟ ଯାଉଛୁ। ମୋ ପୁଅ କହୁଛି ଗେଣ୍ଡା ଆଣିବା ପାଇଁ ମାର୍କେଟ ଯାଉଛି। ଆମର ଏଇ ବାଟରେ ଗଲେ ମାର୍କେଟ ପଡ଼ିବ। ଆମର ଏଇ ବାଟେ ଗଲେ ମାର୍କେଟ ପଡ଼ିବ। ସମସ୍ତେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ନିହାତି ବ୍ଲଗ୍ଟି ଭଲ ଲାଗିବ। ଜିତୁ ବାବା ଚାଲିଛି। ତିହିଡ଼ି ଷ୍ଟାର୍ଟ ହେଇଗଲା। ଏଟା ତିହିଡ଼ି ପୁରୁଣା ହାଟ ବଜାର। ଆମ ତିହିଡ଼ି ମାର୍କେଟ ଏଇଠୁ ଆରମ୍ଭ ହେଲା। ଜିତୁକୁ ପ୍ରବଳ ଭୋକ କଲାଣି, ଆସନ୍ତୁ କିଛି ଟିକେ ଖାଇଦେବା। ସିଙ୍ଗଡ଼ା ହେଇନି, ହେଇନି, ସିଙ୍ଗଡ଼ା ହେଇନି। କ'ଣ ଖାଇବୁ? ଚପ, ଇଏ କ'ଣ ବରା, ଇଟିଲି, ଗୁଲୁଗୁଲା। ଜିତୁ ବାବାର ହେଲା ପୁରୀ ଘୁଗୁନି, ଆଉ ମୋର ହଉଛି ଚପ ଘୁଗୁନି। ରାଗ। ତେଲ ଗୋଟେ ନେବା।
ଜିନିଷ ଦେଖନ୍ତୁ, ମାର୍କେଟକୁ ଆସିଛି। ଏଟା ଆମର ପରିବା ମାର୍କେଟ। ବାଇଗଣ କେତେ ନାଖେ? ବାଇଗଣ ଏଟା 20 ଟଙ୍କା। ଏଟା ଦେଶୀଟା ବୋଧେ। ଆଚ୍ଛା, ପୋଟଳ? ପୋଟଳ?
ମା, ତୁ କାହିଁ ସେଇ ସବୁ ହାତ
ଆଜି ଭାରତ ପାକିସ୍ତାନ ଯୁଦ୍ଧ ହେଉଛି, ଦେଖିଲ।
ହଁ।
ଆଉ କଣ ସବୁ ଆଣିଛି ଦେଖାଉଛି ରହ। ଧଣିଆ ପତ୍ର।
ହଁ।
ଢାଳି ଦଉଛି ରହ। କେତେ ସାରା ପରିବା ଦେଖ।
ଗୋଟେ ପୋଟ।
ମାର୍କେଟରୁ ସବୁ କଣ କଣ ପରିବା ଆସିଛି, ଆସନ୍ତୁ ଦେଖେଇବି। ପରିବା ଆସିଛି ଫୁଲକୋବି, ଏଟା ହଉଛି ଝୁଡ଼ଙ୍ଗ, ଆଉ ଏଇଟା ହଉଛି ପୋଟଳ, ଏଟା ହଉଛି ବାଇଗଣ, ଏଟା ହଉଛି ଟମାଟୋ, ଆଉ ଏଇଟା ହଉଛି ପୁଇ। ମାଛର ମୁଣ୍ଡ ଦେଇକି ପୁଇ ତରକାରୀ ଆମର ଆଜି ହବ। ଆମେ ମା ପୁଅ 2 ଜଣ, ସେଥିପାଇଁ ଏତିକି ଅଳ୍ପ ପରିବା ଆଣିଛୁ, କାହିଁକିନା ପଚି ଯାଉଛି ନା, ଗରମ ପ୍ରବଳ ହେଉଛି। ଆମର ତ ଫ୍ରିଜ୍ ନାହିଁ, ସେଥିପାଇଁ ପଚି ଯାଉଛି, ସେଥିପାଇଁ ଏତିକି ପରିବା ଆଣିଛୁ। ଆଉ ଏଠି ମାଛ ଦେଖନ୍ତୁ, ହଳଦୀ ଲୁଣ ଗୋଳେଇକି ରଖିଦେଇଛୁ। ମାଛ ବି ମାର୍କେଟରୁ ଆଣିଥିଲୁ। ମାଛ ମୁଣ୍ଡ ପଡ଼ିକି ପୋଇ ପଡ଼ିକି ତରକାରୀ ହେବ। ଏବେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ମାଛ ତରକାରୀ, ପୋଇ ଘାଣ୍ଟ, ମାଛ ମୁଣ୍ଡ ପଡ଼ି ପୋଇ ଘାଣ୍ଟ ହେବ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ମାଛ ତରକାରୀ। ମାଛ ଆଳୁ ସୋରିଷ ମସଲା ଆମ୍ବୁଲ ପଡ଼ି ତରକାରୀ ହେବ। ମାଛ ବେସର କାହାକୁ ପସନ୍ଦ? ମୋ ଭାଇକି ବହୁତ ପସନ୍ଦ, ମୋ ଭାଇ ପାଇଁ ଖାଲି କରୁଛି। ମାଛ ବେସର ପାଇଁ ମାଛ ମସଲା ଚାଲିଛି ରେଡ଼ି। ଏଠି ଆଳୁ ପୁରା ରେଡ଼ି, ଏଠି ମାଛ ପୁରା ରେଡ଼ି। ଦେଖନ୍ତୁ ତରକାରୀଟା ହେଉଛି। ଦେଖନ୍ତୁ ତରକାରୀଟା ପୁରା ହେଇ ଆସିଲାଣି। ଏବେ ଆମେ ଆମ୍ବୁଲଟା ଦେଇଦେବା। ଆଉ ଆମ୍ବୁଲଟା ଏବେ ଦେଇଦେବା। ଆଉ ଟିକେ ପାଣି ଦେବା। ଦେଖନ୍ତୁ ମାଛ ତରକାରୀଟା ଖାଲି ଟିକେ ଦେଖନ୍ତୁ କେମିତି ହେଇଛି ସାଙ୍ଗମାନେ। ଖାଲି ଝୋଳଟା ଫୁଟି ଆସିଲେ ମାଛ ପକେଇବା। ଆଉ ଏବେ ଆମେ ମାଛ ସବୁ ପକେଇଦେବା। ତାପରେ କିଛି ଜିରା ଲଙ୍କା, କଞ୍ଚା ଲଙ୍କା 2 3ଟା ପକେଇଦେବା। ଆଉ ଧଣିଆ ପତ୍ର ଟିକିଏ ପକେଇଦେବା। ଦେଖନ୍ତୁ ମାଛ ତରକାରୀ ପୁରା ରେଡ଼ି, ମାଛ ଆଳୁ ବେସର। ଦେଖନ୍ତୁ ମାଛ ଆଳୁ ବେସର କେମିତି ହେଇଛି ତରକାରୀଟା। ଦେଖନ୍ତୁ ମାଛ ତରକାରୀ ପୁରା ରେଡ଼ି। ତରକାରୀଟା କେମିତି ହେଇଛି ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଟା ପୋଇ ଆଳୁ ଆମର ସୋଲା ଡାଲି ମାଛ ମୁଣ୍ଡ ପଡ଼ି ତରକାରୀ ହେବ। ସମସ୍ତେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ନିହାତି ଭିଡ଼ିଓଟି ଭଲ ଲାଗିବ। ପୋଇ ତରକାରୀ ପୁରା ହେଇଗଲାଣି, ଏବେ ଖାଲି ଛୁଙ୍କ ଦେବା। ଆଉ ଛୁଙ୍କ ଦେଇଦେଲେ ପୁରା ପୋଇ ତରକାରୀ ରେଡ଼ି। ଦେଖନ୍ତୁ ମାଛ ଘାଣ୍ଟ ପୁରା ରେଡ଼ି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ ଆମେ ଖାଇବା ପାଇଁ ବସି ପଡ଼ିଲୁ। ଇଏ ହେଉଛି ପୋଇ ତରକାରୀ, ଇଏ ହେଉଛି ମାଛ ତରକାରୀ, ଇଏ ହେଉଛି ଆମ୍ବ ଖଟା। ଖାଇବା ପାଇଁ ବସି ପଡ଼ିଲୁ। ଏବେ ଆମେ ମା ପୁଅ ସାଙ୍ଗ ହେଇକି ଖାଇବୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ବଜେଇବେ। ରହୁଛି, ବାଏ ବାଏ, ଟେକ୍ କେୟାର।